ଚକ୍ରତୀର୍ଥ ବେଳାଭୂମିରେ ପଞ୍ଚମ ଚକ୍ରତୀର୍ଥ ବେଳାଭୂମି ମାହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଦଶାବତାର ନୃତ୍ୟରୁ କାର୍ଯ୍ୟାରମ୍ଭ ହୋଇଥିଲା। ଉତ୍ସବର ମୁଖ୍ୟ ଆକର୍ଷଣ ଥିଲେ ବଲିଉଡର କଳାକାର ଶକ୍ତି କାପୂର। ନିଜ ସଂଳାପରେ ସେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପଶ୍ଚିମବଙ୍ଗର ଉମ୍ପିଲ୍ସ ଡ୍ୟାନ୍ସ ଗ୍ରୁପ୍ ଏବଂ ମାୟାପୁର ଲୀଳା ଇଣ୍ଟରନ୍ୟାସନାଲ ଗ୍ରୁପର ରୁଷୀୟ କଳାକାରଙ୍କ କୃଷ୍ଣଲୀଳା ଅଭିନୟ, ଶ୍ରୀଜଗନ୍ନାଥଙ୍କ ଭଜନ ଏବଂ ମାଖନଚୋର ନୃତ୍ୟ ଦର୍ଶକଙ୍କ ମନ ଜିଣିଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଭୟ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କ ସହ ସ୍ଥାନୀୟ ବାସିନ୍ଦା ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ଆଗାମୀ ଦିନରେ ମହୋତ୍ସବକୁ ଆହୁରି ବ୍ୟାପକ କରାଯିବ ବୋଲି ଆୟୋଜକ କହିଛନ୍ତି।
ଆଜିର ତ ମୁଖ୍ୟ ଆକର୍ଷଣ ଥିଲେ ଶକ୍ତି କାପୂର ଥିଲେ। ପଞ୍ଚମ ଚକ୍ରତୀର୍ଥ ବିଚ୍ ଫେଷ୍ଟିଭାଲ କରିବାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଟୁରିଜିମ୍, ଏ ଅଞ୍ଚଳ ଚକ୍ରତୀର୍ଥ ଅଞ୍ଚଳକୁ ଗୋଟେ ଟୁରିଜିମ୍ କ୍ୟାଲେଣ୍ଡରରେ ମାନ୍ୟତା ଦେବା ପାଇଁକା, ଯୋଉଟା ଆମେ 30ରୁ 1 ତାରିଖ ମାର୍ଚ୍ଚ 30ରୁ ଏପ୍ରିଲ 1-2 ଭିତରେ କରୁଛୁ। ଏଇଟା ଗୋଟେ କ୍ୟାଲେଣ୍ଡର ଇଏରେ ଦେବା ପାଇଁକା ଟୁରିଜିମ୍ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରୁଛୁ। ତା ସାଙ୍ଗେ ସାଙ୍ଗେ ଗାଇଡ ବୁକ୍ରେ ଏଇଟାକୁ ରେକଗ୍ନାଇଜ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
मौसम बहुत अच्छा है। हम लोग एवरी साल आते हैं, हम लोग ये बीच फेस्टिवल करते हैं, हम लोग का बहुत अच्छा लगता है, हम लोग का बहुत फेवरेट है। ये प्रोग्राम इतना अच्छा है, यहाँ का क्राउड इतना अच्छा है और यहाँ का मौसम के लिए तो और भी अच्छा लग रहा है।